ସ୍କୁଟି ଡିକିରୁ 1,57,000 ଟଙ୍କା ଚୋରି। କେନ୍ଦୁଝର ଜିଲ୍ଲା ଘସିପୁରା ବଜାରରେ ଥିବା ତେଲ ଟାଙ୍କି ସମ୍ମୁଖରୁ ଲୁଟ୍ ଅଭିଯୋଗ ହୋଇଛି। ନଦୁଆ ଗାଁର ତ୍ରିଲୋଚନ ସାହୁ ନାମକ ଜଣେ ବ୍ୟକ୍ତି ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଆଉ ଏକ ବ୍ୟାଙ୍କରେ ଟଙ୍କା ରଖିଥିଲେ। ଆଉ କିଛି ଟଙ୍କା ସ୍କୁଟି ଡିକିରେ ରଖି ତେଲ ଟାଙ୍କି ପାଖ ମୋବାଇଲ ଦୋକାନକୁ ଯାଇଥିଲେ। କେହି ଦୁର୍ବୃତ୍ତ ତାଙ୍କ ସ୍କୁଟି ଡିକିରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ତନାଘନା ଜାରି ରଖିଛି ପୋଲିସ।
ପିଏନ୍ବିରୁ ପଇସା ଉଠେଇଲି 1.5 ଲକ୍ଷ ଟଙ୍କା, ଘରୁ ଆଣିଥିଲି ଲକ୍ଷେ ଟଙ୍କା। ବ୍ୟାଙ୍କରେ ଡିପୋଜିଟ୍ କଲି, ଡିପୋଜିଟ୍ କରି ବାଲାନ୍ସ ଲକ୍ଷେ 57 ଥିଲା। ଆସିକି ମୋବାଇଲ ଦୋକାନରେ ପଇସାଟା ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ପଇସାଟା ଡିଗିରେ ନାହିଁ। ଆଉ ଖବର ଦେଲୁ, ସେମାନେ ତନାଘନା ଚଲେଇଛନ୍ତି। ମୁଁ ଯେଉଁଠୁ ବାହାରିଲି ଆଉ ପଇସା ଚୋରି ପର୍ଯ୍ୟନ୍ତ ସବୁ ଫଲୋ କରୁଛନ୍ତି।
ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ୱପ୍ନେଶ୍ୱର, ଛାନଭିନ୍ରୁ ପୋଲିସ କିଛି ଜାଣିବାକୁ ପାଇଲାଣି କି?
ନିଶ୍ଚିତ ଭାବେ ପ୍ରବୀଣ, କିଛି ଦିନର ବ୍ୟବଧାନ ପରେ ପୁଣି ଘସିପୁରା ଅଞ୍ଚଳରେ ଚୋରିର ଗୋଟେ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ନଦୁଆ ଗାଁର ତ୍ରିଲୋଚନ ସାହୁ ଯିଏ ଥିଲେ, ସେ ଗୋଟେ ଦୋକାନ ଭିତରକୁ ଯାଇଥିଲେ, ବାହାରେ ସ୍କୁଟିରେ ଟଙ୍କା ଥିଲା, କିନ୍ତୁ କିଛି ଲୋକ ହୁଅନ୍ତୁ ଦୁର୍ବୃତ୍ତମାନେ, ସେମାନେ ସେ ଟଙ୍କାକୁ ଚୋରି କରି ନେଇଯାଇଛନ୍ତି। ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଏ ଯେଉଁ ତେଲ ଟାଙ୍କି ଅଛି ତା ପାର୍ଶ୍ୱରେ ଏଇ ଯେଉଁ ମୋବାଇଲ ଦୋକାନ ଅଛି, ସେ ଦୋକାନ ଭିତରକୁ ସେ ପଶିଥିଲେ ଏବଂ ତା ଭିତରୁ ଏ ବାହାରେ ଯେଉଁ ସ୍କୁଟି ଥିଲା, ସ୍କୁଟିରୁ ଟଙ୍କା ଚୋରି କରିଥିଲେ ଦୁର୍ବୃତ୍ତ। ଗୋଟେ ବଡ଼ କଥା ଯଦି ଆମେ କହିପାରିବା, ତେବେ ସିସିଟିଭିର ଛାନଭିନ ପରେ ଗୋଟାଏ ଲୋକ ସସ୍ପେନ୍ସକୁ ଆସିଛି ଏବଂ ତାର ପରିଚୟ ଖୋଜୁଛି ପୋଲିସ। ଆମେ ଗୋଟାଏ କଥା ଏଇଠି ସୂଚାଇ ଦେଇପାରିବା ଯେ ମଝିରେ ବହୁତ ଚୋରି ହେଉଥିଲା, ଗୋଟାଏ ଦିନ ଦୁଇ ଦିନ ପରେ ଏମିତି ବ୍ୟବଧାନରେ ଅନେକ ଚୋରି ହେଉଥିଲା, କିନ୍ତୁ କିଛି ଦିନ ଧରିକି ସେଇଟା ବନ୍ଦ ରହିଥିଲା। ପୁଣି ଆଜି ଯେଉଁ ଚୋରି ହେଇଛି ତାହା ପୋଲିସ ବାଲାଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଆମେ ଆଶା ରଖିବା ଆଜି ଯେଉଁ ସିସିଟିଭିରୁ ଫୁଟେଜ ସଂଗ୍ରହ କରିଛି, ସେ ପଞ୍ଜାବ ବ୍ୟାଙ୍କ ହେଉ କିମ୍ବା ଏ ଦୋକାନ ହେଉ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଏ ତିନୋଟି ଜାଗାର ସିସିଟିଭିରୁ ଗୋଟାଏ ଲୋକ ହିଁ ଗୋଟାଏ ମୁହଁ ଆସୁଛି ବାହାରକୁ, ତାହାକୁ ପୋଲିସ ଧରିବ ଏବଂ ଯେଉଁ ଲୋକମାନଙ୍କ ମନରେ ଆଶା ଆଶଙ୍କା ରହିଛି ସେଟାକୁ ଦୂରୀଭୂତ କରିବ।
ସ୍ୱପ୍ନେଶ୍ୱର, ଏ ଅଞ୍ଚଳର କୌଣସି ବ୍ୟକ୍ତିର କାମ ହୋଇଥାଇପାରେ ନା ଜିଲ୍ଲା ବାହାରୁ କୌଣସି ବ୍ୟକ୍ତି ଏଭଳି କରିଥିବା ବା କୌଣସି ଗ୍ୟାଙ୍ଗ ସକ୍ରିୟ ଥିବା ପୋଲିସ ସନ୍ଦେହ କରୁଛି?
ନିହାତି ରୂପରେ ଯେଉଁ ମୁହଁ ବାହାରକୁ ଆସୁଛି ତାହା ପ୍ରାୟତଃ ସ୍ଥାନୀୟ ଅଞ୍ଚଳର କୌଣସି ଲୋକ ନୁହେଁ, ସେମାନେ ବାହାରୁ ଆସିଛନ୍ତି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ ଫଲୋ କରୁଛନ୍ତି ଏଇ ଲୋକଙ୍କୁ, ଯାହା ସିସିଟିଭି କହୁଛି। ଫଲୋ କରିବା ପରେ ଏଇ ଯେଉଁ ଦୋକାନ ଆମେ ଦେଖାଉଥିଲେ, ଦୋକାନ ସାମ୍ନାରେ ସୁଯୋଗ ନେଇଛନ୍ତି। ଯେତେବେଳେ ସେ ବ୍ୟକ୍ତି ଜଣକ ଦୋକାନ ଭିତରକୁ ଯାଇଛନ୍ତି, ସେହି ସମୟରେ ହିଁ ଚୋରି କରିଛନ୍ତି। ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଅଞ୍ଚଳ ଅଛି ଏଠାରେ ପ୍ରାୟତଃ ପ୍ରତ୍ୟେକ ସମୟରେ 50ରୁ ଉର୍ଦ୍ଧ୍ୱ ଲୋକ ଥାଆନ୍ତି, ଚଳଚଞ୍ଚଳ ଏରିଆ ଏଇଟା, ତଥାପି ସମସ୍ତଙ୍କ ଆଖିରେ ଧୂଆଁ ଦେଇକି ଯେଉଁ ଚୋରମାନେ ଅଛନ୍ତି ଚାଲାକର ସହିତ ଚୋରି କରିକି ଧରିକି ପଳେଇଛନ୍ତି।
ପୋଲିସ କେତେ ଶୀଘ୍ର ଏମାନଙ୍କୁ ଧରିବାରେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ।